ବହୁତ ଦୁଃଖରେ ଚଳୁଛୁ ଆଜ୍ଞା। ଆଉ 3 ମାସର ତ ଚାଉଳ ଦେଲେନି, ସରକାର ସେପଟେ ପଠଉଛନ୍ତି, ପଞ୍ଚାୟତକୁ ଚାଉଳ ଆସୁନି। କୁଆଡ଼େ ଚାଉଳ ଯାଉଛି ଆମେ ବି କିଛି ଜାଣିପାରୁନୁ। ବହୁତ କଷ୍ଟରେ ଆମେ ଚଳୁଛୁ। ଦୋକାନରେ ଚାଉଳ କିଣିଲେ ବି 40-50 ଟଙ୍କା। ଆମେ ପିଲା ଛୁଆ ଧରିକି ବହୁତ କଷ୍ଟରେ ଏକା ଚଳୁଛୁ। ସେଇଟା ପାଇଁ ଆମ ଦୁଃଖ ତ ସରକାର ବି ବୁଝୁନାହାନ୍ତି, କିଏ ବି ଆମର ଦୁଃଖ ବୁଝୁନାହାନ୍ତି। ଆଉ କେମିତି କରିବୁ, କ'ଣ କରିବୁ ବୋଲି ଆମେ ଭାବୁଛୁ ସାର୍। ଆଉ ସେମିତି ହେଇକି ସରପଞ୍ଚକୁ ବି ଜଣେଇଲୁ, ତା ସ୍ୱାମୀ ଅଛନ୍ତି ଏଇଠି, ସେମାନେ ତ 2 ଜଣ ଏଇଠି କାମ କରୁଛନ୍ତି, କାହାକୁ କିଏ କହିବାକୁ ନାହିଁ। ଦୁଃଖ ବୁଝିବେ କେମିତି ସାର୍ ଆମର? ଆମେ ପିଲା ଛୁଆ ଧରିକି ବହୁତ କଷ୍ଟ ପାଉଛୁ ସାର୍।
ସାର୍, ଆକ୍ଚୁଆଲି ଆମର ମେସିନରେ ଭୁଲ ଭାଲ ଏଣ୍ଟ୍ରି ହେଇଥିଲା ମଝିରେ। ଏପ୍ରିଲ, ମେ, ଜୁନ୍ର ଆଲଟମେଣ୍ଟ ଆସିପାରିନି, ଆମର ଷ୍ଟକ୍ ରିସିଭ୍ କରିପାରିନୁ। ତାପରେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ପର୍ଯ୍ୟନ୍ତ ଆମେ ଚାଉଳ ଡିଷ୍ଟ୍ରିବ୍ୟୁସନ୍ କରିଛୁ, ଜିପିରେ ସବୁ ବେନିଫିସିଆରୀମାନଙ୍କୁ ଦେଇଛୁ। ତା ସହିତ ଏବେ ବି ଆଗୁଆ ଚାଉଳ ପଠାଇଛନ୍ତି, ଅକ୍ଟୋବର, ନଭେମ୍ବର, ଡିସେମ୍ବର ମାସର ଚାଉଳ ପଠାଇଛନ୍ତି। ସେଇଟା ଷ୍ଟକ୍ ଆମେ ଆସନ୍ତାକାଲିଠୁ ଡିଷ୍ଟ୍ରିବ୍ୟୁସନ୍ କରିବୁ। ଯାହା ରହିଲା ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମାସ ଯାହା ରହିଲା, ଗଭର୍ଣ୍ଣମେଣ୍ଟକୁ ଆମେ ଲିଖିତ ଭାବରେ ଜଣାଇଛୁ। କଲେକ୍ଟର ସାର୍ ବି ଜାଣିଛନ୍ତି। କଲେକ୍ଟର ସାର୍ ଉପରକୁ ସିଏ କମିଶନର ଲେଭେଲ୍ ବି ଫାଇଲ୍ ପୁଟଅପ୍ କରିଛନ୍ତି। ତ ସେ ବକେୟା ଚାଉଳ ଦେଲେ ଲୋକମାନଙ୍କୁ ଡାକିକି ଆମେ ଆଉଥରେ ପୁଣି ଚାଉଳ ଦେବୁ। ନା ସାର୍, ଆକ୍ଚୁଆଲି ଜୁଲାଇ ମାସ ଆମେ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମାସ 3 ମାସ ଜୁଲାଇ ମାସରେ ହିଁ ଆମେ ଚାଉଳ ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ। ଆଗୁଆ ଚାଉଳ ଏବେ ଯେଉଁ ଆସୁଛି, ଏବେ ଆସିଛି ବର୍ତ୍ତମାନ ଅକ୍ଟୋବର, ନଭେମ୍ବର, ଡିସେମ୍ବର ଆସିଛି। ସେଇ ପ୍ରକାର ଭାବରେ ସେ ଜୁଲାଇ ମାସରେ ହିଁ ଚାଉଳ ଆମର ଆସିଥିଲା। ତ ଜୁଲାଇ ମାସରେ ଆମେ ଡିଷ୍ଟ୍ରିବ୍ୟୁସନ୍ କରିଛୁ।